ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ଅନ୍ୟ ବ୍ଲଗକୁ। ଦେଖନ୍ତୁ, ଆମର ସପ୍ତାହ ହେଲାଣି ଗାଡ଼ି ଚୋରି ହେଲାଣି। ତ ମୁଁ ସେବେଠୁ ବାପାଙ୍କୁ ଫୋନ୍ କରିଥିଲି କି ଆମର ସ୍କୁଟି ଥିଲା, ମୋ ସ୍କୁଟି, ମୁଁ ୟାକୁ ଭୁବନେଶ୍ୱରରେ ବହୁତ ବୁଲେଇଛି। ମାନେ ଆମେ 5-6 ବର୍ଷ ଭାଇ ଭଉଣୀ ରହିଲୁ ଭୁବନେଶ୍ୱରରେ। ପୁରା ଭୁବନେଶ୍ୱରରେ ପୁରା ଗାଡ଼ି ଆମର ବହୁତ ରନିଂ। ଆଉ ସବୁ 2 ସପ୍ତାହରେ ଥରେ ଆମେ ଘରକୁ ବି ଆସୁ। ଆମ ଗାଡ଼ି ଆମକୁ ମାନେ ବହୁତ ସାଥ ଦେଇଛି। ତ ଗାଡ଼ି ଯେହେତୁ ସେ ମୋ ଭାଇ ପଳେଇଛି ଭବାନୀପାଟଣା, ତ ମୁଁ ଇଆଡ଼େ, ତ ଗାଡ଼ି ସ୍କୁଟି ଘରେ ଥିଲା, ବାପା ମଝିରେ ମଝିରେ ଚଲାନ୍ତି। ଫିର ମୁଁ କହିଲି, ଆଉ ଏବେ ତ ସାଙ୍ଗେ ସାଙ୍ଗେ ଗାଡ଼ି କିଣି ହବନି, ଡିସାଇଡ୍ କରିହବନି କୋଉ ଗାଡ଼ି କିଣିବୁ, କ'ଣ କିଣିବୁ। ସେଥିପାଇଁ ବାପାଙ୍କୁ କହିଲି, ବାପା, ତମେ ଗାଡ଼ିଟା ଟିକେ ନେଇକି ପଳେଇ ଆସ, ଏବେ କିଛି ଦିନ ଚାଲିଥାଉ ଏଇଠି। ଆଉ ତ ବାପା ନେଇକି ପଳେଇ ଆସିଛନ୍ତି ମୋ ସ୍କୁଟି। ସପ୍ତାହ ହେଲାଣି ମୁଁ ଆଉ ତାକୁ ଚଲେଇ ପାରୁନି, ମୋ ହଜବେଣ୍ଡ ନେଇକି ଯାଉଛନ୍ତି ଅଫିସ। ତ ମୁଁ ଭାବିଲି କି ଆଜି ନାହିଁ, ଆଜି ଟିକେ ଚଲେଇବା। ଭୁବନେଶ୍ୱର ମାର୍କେଟରେ ତ ବହୁତ ବୁଲିଲେ, ଏବେ ଚାଲନ୍ତୁ ଅନୁଗୁଳ ମାର୍କେଟରେ ବୁଲିକି ଦେଖିବା। ମୁଁ କହିଲି, ତମ ସବୁବେଳେ ମୁଁ ତମ ବାଇକରେ ପଛେ ପଛେ ବୋର ହେଇଗଲିଣି, ବର୍ତ୍ତମାନ ଚାଲନ୍ତୁ ମୁଁ ତମକୁ ବୁଲେଇବି। ହଁ।
ଆଚ୍ଛା, ବସେଇ ପାରିବ ଟି ମତେ?
ବସେଇ ପାରିବି, ବସେଇ ପାରିବି, ଚେଷ୍ଟା କରିବି। ନହେଲେ ତମେ ଚଲେଇବ ପଛରୁ ବସିକି, ମୁଁ ଆଗରେ ଖାଲି ବସିବି ଆଉ।
ଆହୁରି ତମକୁ ସ୍କୁଟି ଶିଖେଇବାକୁ ପଡିବ।
ନା ନା, ମୁଁ ସ୍କୁଟି ଚଲେଇ ଜାଣିଛି। ଏମିତି କଣ କହୁଛ ଗୋଟେ, ମତେ ବେଜତି କରୁଛ କି କଣ ମୋର?
ତମେ ସ୍କୁଟି ଚଲେଇ ଜାଣିଛ, କିନ୍ତୁ ପଛରେ କେବଳ ରାଇଡର ତମେ, ପିଲିୟନ ବସିଲା ମାନେ ତମେ ଚଲେଇ ପାରିବନି।
ନାଇଁ, ମୋ ଭାଇକି ମଝିରେ ମଝିରେ ମୁଁ ବସେଇକି ନେଇକି ଯାଏ। ଏମିତି କଣ କହୁଛ?
ଠିକ ଅଛି, ଦେଖିବା ତାହେଲେ।
ହଁ, ଚାଲ।
ସ୍କୁଟି ଚଲେଇବା ଶିଖିଛ ନା ଭୁଲିଗଲଣି, ଦେଖିବା ଏବେ।
ସେଇଆ, ମୁଁ କେତେ ମାନେ ଘରକୁ ଯୋଉ ଯାଏ ମଝିରେ ମଝିରେ ଚଲାଏ, ମଝିରେ ମଝିରେ ଚଲାଏ। ପୁଣି ମୋ ଭାଇ ଥିଲେ ସିଏ ବି ନେଇକି ପଳାଏ ମାର୍କେଟ, ନରସିଂହପୁର ଯେତେବେଳେ ଯାଏ। ଆଉ ଏବେ ଦେଖାଯାଉ କଣ, ସ୍କୁଟି ତ ଚଲେଇବା ଭୁଲିନି, ମନେ ଅଛି, କିନ୍ତୁ ତମକୁ ବସେଇ ପାରିବି କି ନାହିଁ ଏଇଟା ଡାଉଟ।
ଠିକ ଅଛି, ଚାଲ ଦେଖିବା। ତମେ ଆଗ ଏକୁଟିଆ ଚଲାଅ, ମୁଁ ଆଗ ଦେଖେ, ମତେ ସାଟିସ୍ଫାଇ ଲାଗିଲେ ମୁଁ ବସିବି।
ମାନେ ଜୀବନକୁ କେତେ ଲୋଭ ତମର ଆଁ?
ଜୀବନକୁ ଲୋଭ ନୁହଁ ଯେ।
ଓହୋ, ଆଉ କଣ? ହଉ, ଚାଲନ୍ତୁ ଯିବା, ଫ୍ରେଶ ଫ୍ରେଶ ମାଛ ଟିକେ ନେଇକି ଆସିବାରି ସକାଳୁ। ଏଇ ବାହାନାରେ ମୁଁ ଟିକେ ସ୍କୁଟି ବି ଚଲେଇ ନେବି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ମୋ ଗାଡି ଷ୍ଟାର୍ଟ ହେଲା।
ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଦେଖ, ମୁଁ ମୋ ମା ତାରିଣୀଙ୍କୁ ବହୁତ ଭଲ ପାଏ, ଗାଡି ଆଗରେ ପୁରା ଲେଖିଦେଇଛି ଜୟ ମା ତାରିଣୀ। ଗେଟ୍ ଖୋଲ, ସବୁବେଳେ ମତେ କୁହ ଗେଟ୍ ଖୋଲ, ଆଜି ତମେ ଗେଟ୍ ଖୋଲ।
ହଉ, ଆସ ଗାଡି ଧରିକି, ଦେଖାଯାଉ ଆଜି କେମିତି ଚଲଉଛ।
ଏଇ ଦେଖିଲ, ଗୋଟେ ସଟରେ ଷ୍ଟାର୍ଟ।
ଆରାମରେ ଆରାମରେ, ଷ୍ଟାର୍ଟ ବନ୍ଦ।
ସ୍କୁଟି ତ ଷ୍ଟାର୍ଟ ବନ୍ଦ ହବା କଥା ନୁହେଁ, କେମିତି ହେଲା?
ତମେ ଆଗ ଟିକେ ପିକଅପ୍ ଦିଅ, ସକାଳଟାରୁ ଗାଡିଟା ରାତି ସାରା ରହିଛି। ଟିକେ ଘୁଁ ଘୁଁ କରିବ, ତାପରେ ଚଲେଇବ ନା।
ସେଥିପାଇଁ ଥଣ୍ଡା ହେଇଯାଇଛି ଆଉ। ତମର ସବୁ ଜାଗା ଘୁଁ ଘୁଁ କରିକି ତେଲ ପୋଡିଦେବି। ବହୁତ ଦିନ ପରେ ଆଜି ମୁଁ ସ୍କୁଟି ଚଲାଉଛି।
ଆରେ, ସ୍କୁଟି ଏମିତି ଆଗ ପଛ କଣ କରୁଛ? ଡାଇରେକ୍ଟ ତ ଧରିବ ଆସିବ, ଷଣ୍ଢ ମାର୍କା ଟୋକା ଭଳିଆ। ରହିଯା ରହିଯା, ମୁଁ ଯିବି, ମୁଁ ଯିବି। ଘଣ୍ଟା 25ରୁ ଉଠୁନି ତମର ଅଧିକା।
ରୁହ ମ।
ଫାଇନାଲି ରୋଜାଲିନ ଆଜି ତାଙ୍କ ସ୍କୁଟି ପଛପଟେ ମତେ ବସେଇକି ବୁଲଉଛନ୍ତି। କୁଆଡେ କୁଆଡେ ବୁଲେଇବ ଅନୁଗୁଳରେ?
କୁଆଡେ ବୁଲିବ କୁହ? ଫାର୍ଷ୍ଟ ଟାଇମ ଆଜି।
ଆମେ ମାର୍କେଟରୁ ଚାଲ ମାଛ ନେଇକି ଆସିବା, ଫ୍ରେଶ ତାଜା ତାଜା ମାଛ। ମୁଁ ଆଣେ, ତମେ ଦେଖିନ। ଚାଲ ଦେଖିବ କେମିତି ଫ୍ରେଶ ମାଛ।
ବଢିଆ, ଆଉ ତମକୁ ସୁବିଧା ହେଇଗଲା ଆଉ, ନାଇଁ କି?
25ରୁ ବଢି ବଢି 30 ହେଲା, 30ରୁ 35 ହେଲା। ବେଶୀ ଚଲାଅନି ସ୍ପିଡ, ରୋଡ ଜାମ୍ ଅଛି।
ଡର ଲାଗୁଛି କି ତମକୁ?
ଡର ଲାଗୁନି ଯେ, ତମ ସ୍କୁଟି ଚଲା ଉପରେ ମୋର ବହୁତ କନଫିଡେନ୍ସ।
ହଁ, ସ୍ଲୋ ସ୍ଲୋ।
ହଉ, ଦେଖି ମେନ୍ ରୋଡରେ କେମିତି ଚଲାଉଛ ଦେଖିବା। NH ଦେଖିକି, ହଁ, ଟ୍ରକ୍ ଫ୍ରକ୍ ଆସୁଥିବ ଆଗରେ। ଏ ଆଗରେ ପାଖରେ ମାଛ ଦୋକାନ।
ମୁଁ ତ ଜମା ଦେଖିନି ଏଇପଟ ସାଇଡ ର, କୁଆଡେ ମାଛ ନିଅ। ଏଇପଟେ ପ୍ରବଳ ଡଷ୍ଟ।
ପ୍ରବଳ ଡଷ୍ଟ, NH ଟା, ଟ୍ରକ୍ ଚାଲୁଛି ସବୁବେଳେ, କୋଇଲା ଗାଡି ଚାଲିଲା, ଆଉ କଣ ହବ। ଆଗରେ ହିଁ ମାଛ ଦୋକାନ, ପୁରା ଏକଦମ ଫ୍ରେଶ ମାଛ, ତାଜା ମଛଲି। ଏ 1 କିଲୋମିଟର ଆଗରୁ ଇଣ୍ଡିକେଟର ଦେଇକି ବଇଛ ନା କଣ?
ହଁ, ଇଣ୍ଡିକେଟର ଦିଆ ହେଇଛି।
କଣ ଲାଗିଲା? ଇଏ ଭଗବାନ, ଗାଡି କେତେ ଆଗରେ ଅଛି, ସେଠୁ ବ୍ରେକ୍ ମାରିଲେ। ଇଏ ଧନ୍ୟ ଧନ୍ୟ ତୁମେ।
କଣ ପୁଣି ପାଖକୁ ଯାଇକି ମାରିବି କି?
ମାନେ ଆରଟିଓ ରୁଲ ଏଗେନଷ୍ଟରେ ତମେ ପଳଉଛ। ଆରଟିଓ ଯଦି କହୁଛି 2 ମିଟର ଆଗରୁ ରହିବ, ତମେ 1 କିଲୋମିଟର ଆଗରୁ ରହିଯାଉଛ।
ହଁ, ଆଉ କିଛି ନା।
ବହୁତ ଦିନ ପରେ ଚଲେଇଲ, ଟିକେ ହାତ ଥରୁଛି ନା? ହେଇଯିବ। ମୋ ଭଳିଆ ଭାରି ଲୋକଟେ ଉଠେଇକି ନଉଛ ଆଉ।
ସେଇଟା ତ ସତ କଥା।
ଆସିଗଲା ମାଛ ଦୋକାନ। ଲେଫ୍ଟ ସାଇଡରେ ଯୋଉ ବାଇକ୍ ଅଛି, ସେଇଠି ହିଁ ରଖ। ନନଭେଜ ପ୍ଲାଜା। ଏଠି ଦେଖିବ କେତେ ଫ୍ରେଶ ମାଛ। ସେ କୁଣ୍ଡ ଭିତରକୁ ଚାଲ ଦେଖିବା, ତା ଭିତରେ ପାଣି ଆଉ ମାଛ ସବୁ ପହଁରୁଛନ୍ତି। ଦେଖ, ନାହିଁ ଲୋ। ହଉ।
ଦେଖନ୍ତୁ, ଆମେ ବର୍ତ୍ତମାନ ପଳେଇ ଆସିଛୁ ମାଛ ନେବା ପାଇଁ। ଏପଟେ ଦେଖନ୍ତୁ ହୋଟେଲ
ବର୍ଷା ଦିନ ପାଇଁ ବୋଧେ ରଖୁନଥିବେ।
ଫ୍ରଣ୍ଟରେ ମାନେ ଏପଟେ ମାଛ ଦୋକାନ ଅଛି, ନନଭେଜ ପ୍ଲାଜା।
ଏଗୁଡ଼ା କଣ ଆନ୍ଧ୍ରା?
ଆମର ଫ୍ରେଶ ମାଛ ମିଳୁଛି। ଚାଲନ୍ତୁ ଦେଖିବା କଣ କଣ ସବୁ ମାଛ ଅଛି।
ଲୋକାଲ?
ବୋଧେ ପୋଖରୀରୁ ମରା ହେଇକି ଅଣା ହେଇଛି। ଏପଟେ ମାଛ କାଟି ଛଡା ଚାଲିଛି, ଏପଟେ କଟା ଚାଲିଛି।
ହଁ, ସୁନିଲ ବାବୁ, ହ୍ୟାଲୋ।
ଏ ଆମ ମାଛ। ବର୍ତ୍ତମାନ କଟା ହବ ଆମ ମାଛ। ଆମେ ଫ୍ରେଶ ଫ୍ରେଶ ସକାଳୁ ସକାଳୁ ପଳେଇ ଆସିଛୁ, ସେଥିପାଇଁ ଆମେ ବୋଧେ ସେକେଣ୍ଡ କଷ୍ଟମର। ସେ ଭାଇ ଆମର ଫାର୍ଷ୍ଟ କଷ୍ଟମର, ଆମେ ହଉଛୁ ସେକେଣ୍ଡ କଷ୍ଟମର। ମାଛଟା ପୁରା କଳା କଳା ଦେଖାଯାଉଛନ୍ତି। ଆମର ଶ୍ରାବଣ ମାସ ଶନି ପୂର୍ଣ୍ଣିମାରେ ସରିବ, ସେଥିପାଇଁ ଏବେ ମାନେ ଲୋକ ଭିଡ।
ଶ୍ରାବଣ ମାସ ଚାଲିଛି ବୋଲି ଟିକେ ଭିଡ଼ କମ ରହୁଛି, ନହେଲେ ଭିଡ଼ ସବୁବେଳେ।
ଭିଡ଼ ସେଥିପାଇଁ ଟିକେ କମ ଅଛି, ନହେଲେ ଦେଖୁନାହାନ୍ତି ଦି ଦି ଜଣ ବସିକି କରିଛନ୍ତି, ପ୍ରବଳ ଭିଡ଼ ହୁଏ। ଫାଇନାଲି ଆମ ମାଛ କଟିଂ ସରିଯାଇଛି। ବର୍ତ୍ତମାନ ଯିବା ଆଉ ତାକୁ ଭଲସେ ଭାଜିକି ଗୋଟେ ବଢିଆ ତରକାରୀ ବନେଇବା।
ଗାଁ ଭିତରେ ଆଜି ପୁରେଇଲେଣି। ହଁ, ସେ ବଡ଼ ବଡ଼ ଦେଖି ଚଲା। ଆଜି NH ପଶି ଆସିବା ଆମେ ତୁରଙ୍ଗ ଗାଁ ଭିତରେ। ଚଲ ଦେଖି।
ତମେ କଣ ମୋର ଟ୍ରେନିଂ ନଉଛ କି କଣ ମାନେ?
ହଁ।
ଦେଖୁଛ?
ମାନେ ମତେ ବସେଇକି ତମେ କୁଆଡ଼େ କୁଆଡ଼େ ଚଲେଇ ପାରିବ ମୁଁ ଦେଖୁଛି। ଗାଁ ଭିତରେ ସବୁ ବଡ଼ ବଡ଼ ହମ୍ପସ।
ତମେ ଭାରି ସିଆଣିଆ, ମୁଁ ନାଇଁ କରିବିନି।
ଦେଖି ଏ ହମ୍ପସ ପାର କର। ବୋପା ମା, ଦେହରୁ ପ୍ରାଣ ଛାଡ଼ିଯିବଣି ଅଧା ଆଁ?
ହଁ, ଆଉ ନାହିଁ।
ଆହୁରି ଗୋଟେ ବଡ଼ ଗାଁ ରୋଡ, ଆଉ କୁକୁର ମାଙ୍କଡ଼ ଆସିବେ ରାସ୍ତା ଉପରକୁ।
ତମେ ଜାଣି ଶୁଣିକି ନେଇଛ।
ହଁ, ଏଇଭଳିଆ ଗୁଳା ଗୁଳା ହମ୍ପସ। ବୋପା ମା।
ତମେ ମତେ କାହିଁକି ହଁ ସେ ଜାଗାରେ ଖାଲି ନେଇକି ଆସିଲ?
ଲୁହା ନବ ଲୁହା।
ଦେଖୁନ, ଖାଲି ହମ୍ପସ, ଖାଲି ହମ୍ପସ। ଜାଣି ଶୁଣିକି ମତେ ଗାଁ ଭିତରେ ଧରିକି ଆଇଛି।
ଓ ତେରି।
ଗାଡି ଚଲେଇବାକୁ ମସ୍ତ ଲାଗୁଛି।
ଏଇ ଜଷ୍ଟ ସକାଳୁ ଟିକେ ବର୍ଷା ହଉଥିଲା ନା, ଏଇ ଯୋଉ ଥଣ୍ଡା ଥଣ୍ଡା ଲାଗୁଛି ସକାଳୁ ସକାଳୁ। ସେ ଯୋଉ ମାଛ ଦୋକାନ ଦେଖିଲନି, ପ୍ରବଳ ଭିଡ଼ ହୁଏ। ଆଉ ଇଏ ହଁ, ଶ୍ରାବଣ ମାସ ଚାଲିଛି, ଆଉ ଏଇ ପୂର୍ଣ୍ଣିମା ପର୍ଯ୍ୟନ୍ତ, ରାକ୍ଷୀ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ପୂର୍ଣ୍ଣମୀ ପରେ।
ଏବେ ଶ୍ରାବଣ ମାସ ଚାଲିଛି।
ଏ ଗାଡ଼ି ତ ସିଆଡ଼େ ଆଉଛି, ତମେ ଇଆଡ଼ୁ ବ୍ରେକ୍ ମାରୁଛ।
जनता माफ नहीं करेगी।
ଆଗୁଆ ସତର୍କ। ତମକୁ ବସେଇକି ନେଉଛି ନା, ହେଇଥିପାଇଁ ଗୋଟେ ମାଇଣ୍ଡରେ ସବୁବେଳେ ଥାଏ ନା କି ଜଣକୁ ବସଉଛ ମାନେ ଜଣେ ନିଜେ ବସିକି ଚଲେଇଥିବା ଗୋଟେ ଅଲଗା କଥା।
କୁକୁର ଅଛି କୋଉଠି ଦେଖନ୍ତୁ ଆଜ୍ଞା, ସେ ବ୍ରେକ୍ ମାରିବେ। ଭଗବାନ, ରାସ୍ତା ପୁରା ଫାଙ୍କା ହବ ଯଦି ଚଲେଇବେ ରୋଜାଲି। ଫାଇନାଲି ଶଙ୍ଖି ବିଲେଇ ଆମର ଯାଇ ମାଛ ଦୋକାନରୁ ମାଛ ଧରିକି ପଳେଇ ଆଇଲେ। ତାଙ୍କ ସ୍କୁଟି ନେଇ।
ଏଇ ଦେଖ ଦେଖ, ଘୁଷୁରି ଘୁଷୁରି ଘୁଷୁରି।
ଘୁଷୁରି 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 ଘୁଷୁରି। ପିଲାଙ୍କର ସବୁ ସ୍କୁଲ ଟାଇମ୍ ହେଇଗଲା, ପ୍ୟାରେଣ୍ଟସ୍ ମାନେ ସବୁ ସ୍କୁଲ ନେଇକି ଯାଉଛନ୍ତି। ଆସିଗଲା ମେନ୍ ରୋଡ।
ମୁଁ ନେବିନି, ଚଲେଇବିନି।
ଆରାମସେ ଆରାମସେ। ଗାଡ଼ି ରହିଲା ତାଙ୍କର, ଗାଡ଼ି ରହିଲା ତ, ଗାଡ଼ି ରହିଲା। ଡରୁଛ କଣ? ନର୍ଭସ ହଉଛ? ଆରାମରେ ଚାଲ। ରହିଗଲେ ଭିଡ଼ ଭିତରେ ରୋଜାଲିନ। ତମେ ଏକା ଯାଅ, ମୁଁ ଚାଲି ଚାଲି ଯିବି। ତମେ
ଆସ।
ରୁହ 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 ରୁହ।
ଦେଖ କେତେ ଫ୍ରେଶ ମାଛ, ପୁରା ରକ୍ତ ରକ୍ତ ଦେଖାଯାଉଛି।
ଯୋଉଗୁଡାକ ରହିଯିବ, ମାନେ ଆନ୍ଧ୍ର ମାଛ ଗୁଡାକ ସେତୁଆ ସେତୁଆ ଖାଲି ଦେଖାଯିବ, ଧଳା ଧଳା ଦେଖାଯିବ। ବ୍ଲଡ ଟୋଟାଲ, ମାନେ ଯଦି ଗୋଟେ ମରିଗଲେ ଲାଷ୍ଟ ତାର କଣ ହୁଏ? ବ୍ଲଡ ଶୁଖିଯାଏ ନା ନାଇଁ କିଛି ସମୟ ପରେ?
ଆଜି ଭଲ ମାଛ ହେଇଛି ହେଲା। ମାଛକୁ ଭାଜିକି ପଖାଳ ଭାତ ଖିଆ ହବ। ଆଜି ମାଛ ଭଜାକୁ ପଖାଳ ଭାତ ଆମର ସବୁଠୁ ଦେଶୀ ଖାଦ୍ୟ।
ଏ କଣ ଲେମ୍ବୁ ପକେଇଲ? ଆଇଁଷିଣିଆ ସ୍ମେଲ ନ ହବା ପାଇଁ।
ହୁଁ, ହଳଦୀ ଲୁଣ ଏକାଥରେ ଗୋଳେଇଦେବି।
ହବ ଏତିକି ନା ଆଉ ଦେବି?
ଆଉ ଟିକେ ଦିଅ।
ବହୁତ ଦିନ ମାନେ ଚିକେନ ଆସିଲାଣି ଦି ତିନି ଥର, ବହୁତ ଦିନ ପରେ ଆଜି ମାଛ ହଉଛି।
ହୁଁ, ଘରକୁ ବହୁତ ଦିନ ହେଲାଣି ମାଛ ଆସିନଥିଲା।
ନା।
ନା।
ଚିକେନ ସବୁବେଳେ ଖିଆ ହଉଛି, ମାଛ ଆସିନଥିଲା।
ଚିକେନ ଅଣ୍ଡା ଟ୍ରେ ଆଣିଥିଲି, ଯୋଉ ଟ୍ରେ ବି ସରିଗଲାଣି।
ଯାହା ଘରେ ଅଛି ଆଗ ହେରା ସରା ହଉଛି, ଆଉ ପଛରେ ତମକୁ ତ ଟାଇମ ହୁଏନି ନା, ସେଇଥିପାଇଁ ସ୍କୁଟି ଆଣିଲେ ତମକୁ ବଢିଆ ଆଉ ନାଇଁ କି? ତମେ କହୁଛ ଯାହା ନିଜେ ନେଇକି ଆଣିବି।
ତମେ ଯିବ ଏଥର ମାର୍କେଟ।
ଦେଖେଇଦେଲା ଆଉ ମାଛ କୋଉଠି ମିଳେ, ଆଉ ଭାରି ଚାଲାକ ଅଛନ୍ତି। ହେଇଗଲା।
ଠିକ ଅଛି, ରେଡି।
ହୁଁ।
ଚାଲ, ତାକୁ ଏବେ ତାୱାରେ ଫ୍ରାଏ କର। ଫ୍ରେଶ ଫ୍ରେଶ ମାଛ ଭଜା ଖିଆ ହବ ଆଜି। ଦେଖିକି ଧୀରେ।
ଯୋଉ ମାଛଟା ଯୋଉ ଫୁଟେ, ଲାଞ୍ଜ ଆଉ ମୁଣ୍ଡ ଆଗ ପକେଇଦବା।
ଦେଖିକି ଛାନିଆ ନା କଣ?
ହୁଁ।
ଓହୋ, ମୋର ମୁଣ୍ଡ ଫେଭରାଇଟ, ତମର ଲାଞ୍ଜ ନା? ଲାଞ୍ଜ ଭଲ ଲାଗେ।
ଲାଞ୍ଜ ମୁଣ୍ଡ ମତେ ଦିଟା ଯାକ। ସବୁଠୁ ଭିଟାମିନ ଲାଞ୍ଜ ଆଉ ମୁଣ୍ଡରେ, ଜାଣିଛ କି ନାଇଁ?
ହଁ।
ମୁଁ ମାଛ ସବୁବେଳେ କଣ କରେ ଜାଣିଛ? ଛାଣିଦିଏ। ଛାଣିଦେଲେ ପୁରା ତା ଟେଷ୍ଟଟା ଅଲଗା।
ଭଜା ମାଛ ଅପେକ୍ଷା।
ହୁଁ। ଦେଖ, ପୁରା ରେଡି ହେଇଗଲା। ତିନି ଭେରାଇଟି, ତିନି ଜଣ ମଣିଷ ଅଛନ୍ତି ଆମେ, ସମସ୍ତଙ୍କର ଗୋଟେ ଗୋଟେ ଭେରାଇଟି।
ତମକୁ ତ ମୁଁ କହିଲି ଖାଲି ମାଛ ଭାଜି ଦିଅ, ତମେ ଝୋଳ କଣ ପାଇଁ କରୁଥିଲ?
ଦେଖ, ଆମେ ପଖାଳ ଅଛି ଘରେ ତ ପଖାଳ ସହିତ ମାଛ ଭଜା ଖାଇଦବୁ। ଜେଜେମା କହିଲେ ତାଙ୍କର ମାଛ ବେସର ଦେଇକି ଟିକେ ଫ୍ରାଏ କରିବା ପାଇଁ ମାଛକୁ, ସେଥିପାଇଁ ତାଙ୍କ ପାଇଁ ମାଛ ବେସର ଫ୍ରାଏ। ଆଉ ତମେ ଅଫିସ ନେଇକି ଯିବ ମାଛ ପୁଣି, ସେଥିପାଇଁ କହିଲି ଶୁଖିଲା ହାତରେ କେମିତି ଖାଇବେ ପୁଣି ଡ୍ରାଏ ମାଛ।
ମୁଁ ଗରମ ଭାତ ଖାଇବି, ତମେ ପଖାଳ ସାଙ୍ଗେ ମାଛ ଭଜା ଖାଇବ। ରେଡି।
ଏ ତମ ପାଇଁ ଝୋଳ।
ଅଧଘଣ୍ଟା ଭିତରେ ମାଛ ଭଜା, ମାଛ ଝୋଳ ରେଡି। ହଉ ଚାଲ, ବ୍ରେକଫାଷ୍ଟ କରିକି ବାହାରିବା ଅଫିସ।
ତ ଟାଇମ ହେଇଗଲାଣି, ଟିଫିନ ବକ୍ସ ପ୍ୟାକ୍ କରିଦେଇଛି।
ଓକେ।
ଓକେ, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗରେ। Bye bye.
Bye bye.